ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବହୁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକି କେବେ ଜର୍ଦ୍ଦା, କେବେ ଧଳା ଜହର ତ କେବେ ଲୁଟ୍ ଆଉ ଚୋରି। ସେହି କ୍ରମରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ବଜାରରେ ଥିବା କରୁଣାକର ସେଠୀଙ୍କ ହାର୍ଡୱେର ଦୋକାନ ଭାଙ୍ଗି 80,000 ଟଙ୍କାର ଜିନିଷ ଚୋରି ହୋଇଛି। ତେଣୁ ଦୋକାନ ମାଲିକ ବାସୁଦେବପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଏଠି ଦୋକାନ ମୋର ହାର୍ଡ଼ୱେର୍ ଦୋକାନ ପ୍ଲସ୍ ଗ୍ରୋସରୀ ଦୋକାନ। ମୁଁ 3-4 ବର୍ଷ ହେଲା ମୋ ଦୋକାନ ମୋର ହେଲେଣି। କିନ୍ତୁ ଗତକାଲି ଝଡ଼ାଝଡ଼ି ସବୁ ଦୋକାନ ହେଇକି ମାଲ କାଳୀପୂଜା ଉପଲକ୍ଷେ ସବୁ ସଜେଇକି ରଖିଥିଲୁ। ଆଉ କେହି ଦୁର୍ଦ୍ଦାନ୍ତ ଶ୍ରେଣୀର ଲୋକ କାଲି ରାତିର ଏଇ ଯେଉଁ କବାଟର କଡ଼ା ଭାଙ୍ଗିକି, ତାପରେ ଚାବି ଭାଙ୍ଗି ତା ଭିତରେ ପଶି, ତାପରେ ମୋ ଯେଉଁ ମୂଲ୍ୟବାନ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ କବ୍ଜା ଆଉ ଡୋର୍ ବୋଲ୍ଟ, କଲର୍ ଯେଉଁ କଷ୍ଟଲି ଆପଲ୍ କଲର୍, ଚାଇନା ଇଏ ପିରିକ, ଆଉ ତାପରେ ଆମର ଯେଉଁ ଲାଇଲନ୍ ପାଲ 30 ପିସ୍ ଥିଲା ସେ ପାଲ, ଆଉ ଏଇଭଳି ଆନୁମାନିକ ମୁଁ ଭାବୁଛି 80,000କୁ ପରେ ଟଙ୍କା ହେବ। ଖାଲି ଏକୁ ହେଇଛି। ମୁଁ ସକାଳୁ ଆସି ଦେଖେ ତ ଏଇଭଳି ଚାବି ଭଙ୍ଗା ହେଇକି ତାର ଚୋରି। ଅନୁମାନ ତ ସେମିତି କାରି କରିପାରୁନାହିଁ, କାରଣ ତା ବର୍ତ୍ତମାନ ସମୟରେ ମୁଁ କାହାକୁ ଅନୁମାନ କରି କହିବି? ବର୍ତ୍ତମାନ ପଦମପୁର ଏଇଠି ରିସେଣ୍ଟଲି ତିନିଟା ଚୋରି ହେଇଗଲା। ଆମର ରବୀନ୍ଦ୍ର ନାୟକ, ତାଙ୍କର ଯେଉଁ ଦୋକାନ ଚୋରି ହେଲା, ସେ ଭାଙ୍ଗି ଦୁଇ ଦୁଇ ଥର ଚୋରି ହେଲା। ଏଠି ଭୂଷଣ ନାୟକ ଯେଉଁ ଆମର ଅଛନ୍ତି ଗ୍ୟାରେଜ, ସିଏ ଚୋରି ହେଇଛି। ଲଲ ସେପଟର ଦୋକାନ ଚୋରି ହେଲାଣି। ଆମର ଏ ପାଖରେ ଏଇଠି ଦୋକାନ 2-4 ଦିନ ତଳର ସୁଗ ଏଇ ଯେଉଁ ପାଖକୁ ଲାଗିକି ତାଙ୍କର ଦିନରେ ବି ଚୋରି ବର୍ତ୍ତମାନ ହେଇଗଲା। ଆଉ ଏଠିକାର ଯଦି ପ୍ରୋଟେକ୍ସନ୍ ପୋଲିସ ନ ଦିଆଯିବ, ଯେଉଁ ଜଗିଆଳି ଯଦି ନ ରଖାଯିବ, ତାହେଲେ ଆମର ଜୀବନ ମାନେ ଇଏ ଯେଉଁ ଦୋକାନୀ ଭାଇମାନଙ୍କର ସମ୍ପତ୍ତି ପ୍ରତି ବହୁତ ବିପତ୍ତି ଅଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।